ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ରତ୍ନଭଣ୍ଡାରରେ 149 କେଜି 460 ଗ୍ରାମର ସୁନା ଅଳଙ୍କାର ଅଛି। ମୋଟ 183 କେଜିର ରୂପା ଅଳଙ୍କାର ଅଛି। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠ ଜରିଆରେ କୁହାଯାଇଛି। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ତିନିଟି ଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାରରେ ରହିଛି ଅଳଙ୍କାର। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ମହାପ୍ରଭୁଙ୍କ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମର ସୁନା ଏବଂ 134 କେଜି 50 ଗ୍ରାମର ରୂପା ଅଳଙ୍କାର ଅଛି। ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମର ସୁନା ଏବଂ 19 କେଜି 480 ଗ୍ରାମର ରୂପା ଅଳଙ୍କାର ଅଛି। ଚଳନ୍ତି ରତ୍ନଭଣ୍ଡାରରେ 3 କେଜି 480 ଗ୍ରାମର ସୁନା ଏବଂ 30 କେଜି 350 ଗ୍ରାମର ରୂପା ଅଳଙ୍କାର ଅଛି। ଶେଷ ଥର ପାଇଁ 1978 ମସିହାରେ ଏହାର ଗଣତି ହୋଇଥିଲା। ସେତେବେଳେ 4364 ଭରିର 367 ପ୍ରକାରର ସୁନା ଅଳଙ୍କାର ଥିଲା। 14,006 ଅଣାର 231 ପ୍ରକାରର ରୂପା ଅଳଙ୍କାର ଥିଲା ବୋଲି ସୂଚନା ମିଳିଥିଲା। ବର୍ତ୍ତମାନ ସତ୍ୟପାଠ ଦାଖଲ କରିସାରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ତାକୁ ନଜରରେ ରଖି ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ନେଇ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ ହୋଇଛି ଏବଂ ରତ୍ନଭଣ୍ଡାରରେ 149 କେଜି 460 ଗ୍ରାମର ସୁନା ଅଳଙ୍କାର ଥିବା କଥା କୁହାଯାଇଛି। ମୋଟ 183 କେଜିର ରୂପା ଅଳଙ୍କାର ଅଛି ଏବଂ ଏକଥା ବି କୁହାଯାଇଛି, ନୀତି ପ୍ରଶାସକ ସତ୍ୟପାଠରେ ଉଲ୍ଲେଖ ଏକଥା ବି କରିଛନ୍ତି ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି। ଏବେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଠିକ୍ ଭିତରେ ଯେଉଁ ରତ୍ନଭଣ୍ଡାର ଅଛି ଭିତରର, ସେ ତାହା କୌଣସି କାମରେ ଲାଗେ ନାହିଁ, ତ ତାକୁ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ବର୍ତ୍ତମାନ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ଅଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର ଏବଂ ଅନ୍ୟପକ୍ଷରେ ଆଇନଜୀବୀ ଆମ ସହିତ ଅଛନ୍ତି ଆଲୋକ ମହାପାତ୍ର। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ମଧ୍ୟ ଅଛନ୍ତି। ମହାପାତ୍ର ନଡ଼ିଆକୁ ଆପଣଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମେ ଅକ୍ଷୟ ଆପଣଙ୍କଠୁ ଟିକେ ଜାଣିନେବି, ଯେତେବେଳେ ଆମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି ଆଜି ନୁହେଁ ବହୁ ପୂର୍ବରୁ ବି ଦାବି କରାଯାଉଥିଲା, ପ୍ରତ୍ୟେକ ସେବାୟତ ମହଲରେ ମଧ୍ୟ ଏହାକୁ ନେଇକି ତୁମ୍ବି ତୋଫାନ ବିଗତ ଦିନରେ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ କେମିତି ୟାକୁ ନେଇକି ଆପଣ ଓଭରଅଲ୍ ପ୍ରତିକ୍ରିୟା ପାଉଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରରୁ ସେବାୟତଙ୍କ ନିକଟରୁ କ'ଣ କେମିତି ପ୍ରତିକ୍ରିୟା ପାଉଛନ୍ତି? ପ୍ରଥମେ ସେ ନେଇ ସୂଚନା ଦିଅନ୍ତୁ, ତାପରେ ଆମେ ଜାଣିବା ସତ୍ୟପାଠରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି।
ଦେଖନ୍ତୁ, ଯାହା ଆମେ ସୂଚନା ପାଉଥିଲୁ, 11/7/2023ରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଦାଖଲ କରିଥିଲେ ଏବଂ ଆମେ ବିଶେଷ ଭାବରେ ଆଜି ଏ ପ୍ରସଙ୍ଗକୁ ନେଇକି ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଛୁ, ଯେଉଁଠିକି ଆମେ ନୀତି ପ୍ରଶାସକ କାର୍ଯ୍ୟ ଅଫିସ ସମ୍ମୁଖରେ ଅଛୁ। ହେଲେ ଏ ପ୍ରସଙ୍ଗରେ କୌଣସି ସରକାରୀ ଅଧିକାରୀମାନେ ବା ନୀତି ପ୍ରଶାସକ ହୁଅନ୍ତୁ, ଉନ୍ନୟନ ପ୍ରଶାସକ ହୁଅନ୍ତୁ, କେହି ମୁହଁ ଖୋଲିବାକୁ ମଧ୍ୟ ରାଜି ହେଉନାହାନ୍ତି। ଯେହେତୁ ଏ କୋର୍ଟ ମ୍ୟାଟର, ସେମାନେ କୌଣସି ପ୍ରସଙ୍ଗ ବିଷୟରେ ମଧ୍ୟ ତାଙ୍କ ମନ୍ତବ୍ୟ ରଖୁନାହାନ୍ତି। ତେବେ ଯାହା ସୂଚନା ରହିଛି କି ଯେଭଳି ଭାବେ ଏ ନୀତି ପ୍ରଶାସକମାନେ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ରତ୍ନଭଣ୍ଡାର ସମ୍ପର୍କରେ, ସେଇ ଆକ୍ୟୁରେଟ୍ ସତ୍ୟପାଠକୁ ହାଇକୋର୍ଟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ କରାଯାଇଛି। ଯେଭଳି ଭାବରେ କୁହାଯାଇଛି କି ଯେହେତୁ 1978 ମସିହାରେ ଶେଷ ଗଣତି କରାଯାଇଥିଲା ଏବଂ ରତ୍ନଭଣ୍ଡାର ସ୍ଥିତି କଥା କୁହାଯାଇଥିଲା କି ଭିତରେ କକ୍ଷ ରହିଛି, ଅର୍ଥାତ୍ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାର। ଏବଂ ଏହି ରତ୍ନଭଣ୍ଡାରରେ ପ୍ରାୟ 4363 ଭରି ଯେଭଳି ସୁନା ରହିଥିଲା ତିନି ଭଣ୍ଡାରରେ, କିନ୍ତୁ ବିଗତ ବର୍ଷମାନଙ୍କରେ ଅର୍ଥାତ୍ 45 ବର୍ଷ ଧରି ସେ ରତ୍ନଭଣ୍ଡାରକୁ ଖୋଲାଯାଇ ନାହିଁ ବା ମଣତି କରାଯାଇ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ପ୍ରତି 3 ବର୍ଷରେ ଗଣତି କରିବା କଥା ବା ମଣତି କରିବା କଥା, ହେଲେ ଏଯାବତ କରାଯାଇ ନାହିଁ। ଦ୍ୱିତୀୟ କଥା ହେଲା, ଠିକ୍ ଆଜିକୁ ବର୍ଷେ ତଳେ ଅର୍ଥାତ୍ ଅଗଷ୍ଟ 8, 2022 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଥିଲେ ତତ୍କାଳୀନ ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ, ସେ ଚିଠି କରିଥିଲେ କି ରତ୍ନଭଣ୍ଡାର ଏବଂ ତାକୁ ଖୋଲିକି ତାକୁ ମରାମତି କରିବାର ଆବଶ୍ୟକତା ଅଛି, ଏଥିପାଇଁ ଆମକୁ ଅନୁମତି ଦିଆଯାଉ। ବର୍ଷେ ବିତିଗଲାଣି, ଏଥିପାଇଁ ଅନେକ ପରିଚାଳନା କମିଟି ବୈଠକ ବସିଲାଣି, ହେଲେ ଏ ପ୍ରସଙ୍ଗକୁ କେହି ଗୁରୁତ୍ୱାରୋପ କରୁନାହାନ୍ତି।
ଏବେ ସପ୍ତାହକ ତଳେ ଯିଏ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ଏକ ଗଜପତିକୁ ଚିଠି କରିଥିଲେ କି ରତ୍ନଭଣ୍ଡାର ଖୋଲିକି ତାର ମରାମତି କରାଯାଉ ଏବଂ ସେପଟେ ଚାରିଦ୍ୱାର ଖୋଲାଯାଉ। ହେଲେ ଏହି ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଆଜି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବସିବାର ଥିଲା, ହେଲେ କୌଣସି କାରଣବଶତଃ ତାହା ଆଜି ସ୍ଥଗିତ ରହିଲା। ସେହି ବୈଠକରେ ସ୍ୱତନ୍ତ୍ର ଭାବରେ ଏହି ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ବିଭିନ୍ନ ପକ୍ଷରୁ ଦାବି ହେଉଥିଲା, କାରଣ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସ୍ଥିତି ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ।
ଠିକ ଅଛି ଅକ୍ଷୟ, ଆମେ ଅଧିକ ଆଲୋଚନା ଏଇ ଯୋଉ ସତ୍ୟପାଠ ଦାଖଲ ହୋଇଛି ନୀତି ପ୍ରଶାସକଙ୍କ ତରଫରୁ, ତାହା ଭକ୍ତଙ୍କୁ ସନ୍ତୁଷ୍ଟ କରୁଛି କିମ୍ବା ସେବାୟତଙ୍କୁ ସନ୍ତୁଷ୍ଟ କରୁଛି, ସେ ନେଇକି ଅଧିକ ଆଲୋଚନା କରିବି ଆପଣଙ୍କ ସହ ଅକ୍ଷୟ। ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଦର୍ଶକଙ୍କୁ ସୂଚନା ଦେବେ କି ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ କଣ ଉଲ୍ଲେଖ କରିଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସତ୍ୟପାଠଟି ଦେଇଛନ୍ତି, ସେଥିରେ ସେ କେବଳ କୋଉ ମାନେ କୋଉ ବେସିସ୍ରେ, କୋଉ ଇୟରର ଇନଭେଣ୍ଟ୍ରି ବେସିସ୍ରେ ସେ ଯେଉଁ ଓଜନ ଗୁଡ଼ିକ ଦେଇଛନ୍ତି, ସେଥିରେ କୌଣସି ଉଲ୍ଲେଖ କରିନାହାନ୍ତି।
ଆଜ୍ଞା
ଦ୍ୱିତୀୟତଃ ଯଦି ଦେଖିବେ, ସେ କେବଳ ଯେଉଁ ଅର୍ଣ୍ଣାମେଣ୍ଟ ଗୁଡ଼ିକ ଅଛି, ଅର୍ଣ୍ଣାମେଣ୍ଟକୁ ତିନି କାଟେଗୋରୀରେ ଡିଭାଇଡ୍ କରିଛନ୍ତି। ଗୋଟେ ସିଜନ୍ସ, ଆଉ ଗୋଟେ ହେଉଛି ଡେଲି ୟୁଜ୍।
ଆଜ୍ଞା,
ତିନୋଟି ଯାକ ରତ୍ନଭଣ୍ଡାର ମଧ୍ୟ ସେଥିପାଇଁ କରାଯାଇଛି। ଗୋଟିଏ ହେଉଛି ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର, ଗୋଟିଏ ଆଉଟର ରତ୍ନଭଣ୍ଡାର, ଆଉ ଗୋଟେ ଆପଣଙ୍କର ଚଳନ୍ତି ରତ୍ନଭଣ୍ଡାର। ଯେଉଁଗୁଡ଼ିକ ଆପଣ ଜାଣିଥିବେ, ସେ କହିଛନ୍ତି କି ନେଭର ୟୁଜ୍ଡ ଗୁଡ଼ିକ ରଖାଯାଇଛି ଆପଣଙ୍କର ଭିତର ରତ୍ନଭଣ୍ଡାର ବା ଇନର ରତ୍ନଭଣ୍ଡାରରେ।
ଭିତର ରତ୍ନଭଣ୍ଡାର।
କିନ୍ତୁ ସେ ଯେଉଁ ନେଭର ୟୁଜ୍ଡ, ହଁ, ଭିତର ରତ୍ନଭଣ୍ଡାରରେ, କିନ୍ତୁ ସେ ଯେଉଁ ନେଭର ୟୁଜ୍ ଗୁଡ଼ିକ ନେଭର ୟୁଜ୍ ନୁହେଁ। ଏଗୁଡ଼ାକ ଆପଣ ଯଦି ଦେଖିବେ, ତା ଭିତରେ ରଘୁନାଥଜୀଉ ବେଶଙ୍କର ଯୋଉ ବେଶ ହୁଏ ମହାପ୍ରଭୁଙ୍କର, ତାର ଅଳଙ୍କାର ଗୁଡ଼ିକ ରଖାଯାଇଛି। କିଛି ମାଳ ମଧ୍ୟ ଅଛି ଯୋଉଗୁଡ଼ା ଜଗନ୍ନାଥ ମହାପ୍ରଭୁ ପିନ୍ଧୁଥିଲେ, କିନ୍ତୁ ବିଗତ 45 ବର୍ଷ ହେଲାଣି ସେଗୁଡ଼ିକ ଆଉ ୟୁଜ୍ରେ ଆସୁନାହିଁ। ଗଲା ଆମର ଯୋଉ ରଘୁନାଥଜୀଉ ବେଶ ଯୋଉ ସମୟ ଆସିଥିଲା ଯୋଉଟା, ସେଇଟା ମଧ୍ୟ ସେଥିରେ ବେଶ କରାଯାଇନଥିଲା ଏବଂ ରତ୍ନଭଣ୍ଡାର ଖୋଲା ଯାଇନଥିଲା। ତ ସେ ବିଷୟରେ ମଧ୍ୟ ସେ ଲେଖିଛନ୍ତି କି ତା ଭିତରେ ମଧ୍ୟ ଚାରୋଟି ସୁନା ଏବଂ ଚାରୋଟି ରୂପାର ଜିନିଷ ଅଛି, ଯୋଉଗୁଡ଼ିକ କି ଏପର୍ଯ୍ୟନ୍ତ ଓଜନ ମାନେ ହେଇନି ତାର, ଇଟ୍ could not be weigh ବୋଲି ଲେଖା ହେଇଛନ୍ତି। ଏବଂ ବାହାରେ ମଧ୍ୟ ଚଳନ୍ତି ରତ୍ନଭଣ୍ଡାରରେ ମଧ୍ୟ ଗୋଟିଏ ଗୋଟିଏ ସୁନା ଏବଂ ଚାନ୍ଦିର ଜିନିଷ ଅଛି, ଯୋଉଗୁଡ଼ିକ ମଧ୍ୟ ଓଜନ ହେଇନି ବା କୁଡଣ୍ଟ we ବୋଲି ଲେଖାଯାଇଛି। ତେଣୁ 45 ବର୍ଷ କିନ୍ତୁ ସେ କିନ୍ତୁ ଯୋଉ କାଉଣ୍ଟରରେ କୌଣସି ମସିହା ବା କୌଣସି ଯୋଉ ଇନଭେଣ୍ଟ୍ରିର ଦେଇନାହାନ୍ତି କି ଏଇ ଇନଭେଣ୍ଟ୍ରି ବେସିସରେ ସେ ଦେଇଛନ୍ତି ବୋଲି।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ବି ଆମ ମନରେ ପ୍ରଶ୍ନ, ସେବାୟତ ମାନେ ମଧ୍ୟ ଏନେଇକି କହିଛନ୍ତି କି ଠାକୁରଙ୍କର କେବଳ ସୁନା ଆଉ ରୂପା ନାହିଁ, ଠାକୁରଙ୍କର ହୀରା ଅଳଙ୍କାର ବି ଅଛି, ନୀଳା ଅଳଙ୍କାର ବି ଅଛି, ମୋତି ବି ଅଛି, ମାଣିକ୍ୟ ବି ଅଛି।
କିନ୍ତୁ ଲାଷ୍ଟ ପରେ ସେ ଲେଖିଛନ୍ତି ଯେହେତୁ ଏଗୁଡ଼ିକ ଭିତରେ ତାଲା
ଏସବୁ ନେଇକି ବରିଷ୍ଠ ସେବାୟତ ପୂର୍ବରୁ ବି କହିଛନ୍ତି, କିନ୍ତୁ ଏ ସତ୍ୟପାଠରେ ସେ ସମ୍ପର୍କରେ ତ କିଛି ଉଲ୍ଲେଖ ନାହିଁ।
ତା ଭିତରେ ଲେଖିଛନ୍ତି କି ରତ୍ନ ଅଛି, କିନ୍ତୁ କଣ ଅଛି ସେ ଭିତରେ ସବିଶେଷ ଦେଇନାହାନ୍ତି, କିମ୍ବା ସୁନାର ଯୋଉ ଓଜନ ମଧ୍ୟ ଦେଇଛନ୍ତି ସେଗୁଡ଼ିକ ମଧ୍ୟ ସବିଶେଷ ଦେଇନାହାନ୍ତି କି ଏଇ ଓଜନର ଏଇ ଅଳଙ୍କାର ବା ମକୁଟ ବା ଯାହା ବି ଅଛି କିଛି ସେ ବିଷୟରେ ଦେଇନାହାନ୍ତି। କେବଳ ଗୋଟେ ସୁପରଫିସିଆଲି ଗୋଟେ କାଉଣ୍ଟର ଫାଇଲ କରିଦେଇଛି କି ଏତିକି ଓଜନ ଅଛି, ଓଜନ କିମ୍ବା କୋଉ ଇନଭେଣ୍ଟ୍ରି, କୋଉ ମସିହାର ଇନଭେଣ୍ଟ୍ରିରେ ସେ ଓଜନଟା ସେ ଦର୍ଶେଇଛନ୍ତି, କିଛି ତା ଭିତରେ ନାହିଁ। ଏବଂ ଲାଷ୍ଟ ପାରାରେ ଯୋଉଟା ମୁଁ କହୁଥିଲି କି ସେ ଲେଖିଛନ୍ତି ଯେହେତୁ ଏଇଟା ଦିଟି ତାଲା ପଡେ ଭିତରେ ଅଛି ଏବଂ ଚିଫ ଆଡମିନିଷ୍ଟ୍ରେସନ କୋଉ ମସିହାରେ ତାକୁ ନେଇକିନା ଟ୍ରେଜେରୀ ଦେଇଛନ୍ତି ସେ ବିଷୟରେ ମଧ୍ୟ ଲେଖିଛନ୍ତି, କିନ୍ତୁ ଟ୍ରେଜେରୀରେ ଚାବି ଦୁଇଟି ରଖାଯାଇଛି, ତେଣୁ ଏହା ସୁରକ୍ଷିତ, ତେଣୁ ଇନଭେଣ୍ଟ୍ରି କମିଟି କରି ଇନଭେଣ୍ଟ୍ରି କରିବା ଦରକାର ନାହିଁ। 45 ବର୍ଷ ପୂର୍ବରୁ ଇନଭେଣ୍ଟ୍ରି ବା ଓଜନ ହୋଇଥିବା ଜିନିଷ କାଠ ବାକ୍ସ ଭିତରେ, କାଠ ସିନ୍ଧୁକ ଭିତରେ କି ପ୍ରକାର ଅଛି, କପଡ଼ାରେ ଗୁଡ଼ାଇକି ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ, ଯୋଉଠି ଏଏସ୍ଆଇ ଏବଂ ନିଜେ ମହାରାଜ ଗଜପତି ମହାରାଜ ମଧ୍ୟ କହିସାରିଲେଣି କି ବାହାର ରତ୍ନଭଣ୍ଡାର ପରିସ୍ଥିତି ଦେଖି ଲାଗୁଛି ଭିତର ରତ୍ନଭଣ୍ଡାରର ମଧ୍ୟ ପରିସ୍ଥିତି ଭଲ ନଥିବ, ପାଇଁ ଇନଭେଣ୍ଟ୍ରି କରାହଉନି, ଓଜନ କରାଯାଉନି ବା ଏଗୁଡ଼ିକର ସ୍ଥିତି କେମିତି ଅଛି ଯାଞ୍ଚ କରାହଉନି, ରତ୍ନଭଣ୍ଡାର ଖୋଲା ଯାଇକିନା ତାର ମରାମତି କରାଯାଉନି। ଏହା ଏକ କୋଶ୍ଚିନ୍ ଉଠୁଛି ଯୋଉଟାକି ଆମେ ଆମ ରିଜଏଣ୍ଡରରେ ମଧ୍ୟ ସେଠିକ ଫାଇଲ୍ କରିବୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କହିବୁ କି ଗୋଟେ କମିଟି କରାଯାଇକିନା ଏଗୁଡ଼ିକ ଖୋଲା, ରତ୍ନଭଣ୍ଡାର ଖୋଲାଯାଇ ଏଗୁଡ଼ିକ ପୁନଃ ଆଉଥରେ ଇନଭେଣ୍ଟ୍ରି କରାଯାଇ ପୂର୍ବ ଇନଭେଣ୍ଟ୍ରି ଅନୁସାରେ ତାକୁ ମ୍ୟାଚ୍ କରାଯାଇ ତାର ରିପୋର୍ଟ ହାଇକୋର୍ଟରେ ସବମିଟ୍ କରାଯାଉ। ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠିଛି ବା ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠିଛି କି ଯେହେତୁ କରାଯାଉ, ବେଶ କ'ଣ ପାଇଁ ବନ୍ଦ କରାଯିବ, ଗୋଟେ ଯେଉଁ ପ୍ରଥା ବା ଯେଉଁ ନୀତି ଯୋଉଟା ଚାଲି ଆସିଛି ସେଗୁଡ଼ିକ କ'ଣ ପାଇଁ ବନ୍ଦ କରାଯିବ ଖୋଲା ନ ହୋଇକିନା, ଯେତେବେଳେ ଜିନିଷ ଆଭେଲେବୁଲ ଅଛି ଆପଣଙ୍କ ତ ସେଟା ପଡୁନି, ଅଳଙ୍କାର ଗୁଡ଼ିକ ରତ୍ନଭଣ୍ଡାର ଭିତରେ ଗଚ୍ଛିତ ଅଛି।
ନିହାତି ସେ ନେଇକି ଦାବି ଏବଂ ସେ ନେଇକି ସ୍ୱର ଉଠିବା ତ ଆରମ୍ଭ କଲାଣି। ଟିକେ ଆମ ପ୍ରତିନିଧିଙ୍କଠୁ ମଧ୍ୟ ଶୁଣିନେବା ଏ ନେଇ। ଶ୍ରୀଯୁକ୍ତ ମହାପାତ୍ର, ଆସୁଛି ଆପଣଙ୍କ ପାଖକୁ। ଅକ୍ଷୟ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ନିର୍ଦ୍ଦିଷ୍ଟ ଭାବରେ ପରିମାଣ ଲେଖାଯାଇଛି କେବଳ, କିନ୍ତୁ କେଉଁ ଅଳଙ୍କାରର କେତେ ଓଜନ ତାହା ବି ସ୍ପଷ୍ଟ ନାହିଁ, ନୀଳା ହୀରା ଏସବୁର ବି ଓଜନ ନେଇ ସ୍ପଷ୍ଟ ନାହିଁ। ଆଉ ଗୋଟେ କଥା ଯାହା ଲେଖାଯାଇଛି ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି, ଭିତର ରତ୍ନଭଣ୍ଡାର କୌଣସି କାମରେ ଲାଗୁନି, ତା ଭିତରେ ଯୋଉ ଅଳଙ୍କାର ଅଛି।
ୟାକୁ କେମିତି କ'ଣ ଗ୍ରହଣ କରୁଛନ୍ତି ବରିଷ୍ଠ ସେବାୟତମାନେ? କାହିଁକିନା ଆମେ ବି ଶୁଣିଥିଲୁ ବରିଷ୍ଠ ସେବାୟତମାନେ ଏସବୁ ନେଇକି ବି ସେମାନେ ସ୍ୱର ଉଠେଇଥିଲେ।
ଦେଖନ୍ତୁ, ଏଇଠି ତ ଗୋଟେ ପ୍ରଶ୍ନ ଉଠୁଛି କି ଯେଭଳି ଭାବରେ ସେମାନେ କହିବା ସତ୍ୟପାଠରେ ଯାହା ଉଲ୍ଲେଖ କରୁଛନ୍ତି ଯେ 1978 ପରେ ଆଉ ଗଣତି ହେଇନି ବା ରତ୍ନଭଣ୍ଡାର ତାଲିକା ଆଉ ପ୍ରସ୍ତୁତ କରାଯାଇନି। ସେ ପୁରୁଣା ତାଲିକାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ଆଇନ ମନ୍ତ୍ରୀ ଉପସ୍ଥାପନ କରିଥିଲେ, ସେଇ ପୁରୁଣା ତାଲିକାକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଇଥିଲା ଏବଂ ସେଇ ପୁରୁଣା ତାଲିକାକୁ ମଧ୍ୟ ସତ୍ୟପାଠ ଜରିଆରେ ହାଇକୋର୍ଟରେ ମଧ୍ୟ ପ୍ରଶାସନ ପକ୍ଷରୁ ଉପସ୍ଥାପନ କରାଯାଇଛି। କିନ୍ତୁ ଯେଉଁ ତାଲିକାରେ ଲେଖାଯାଇଛି କି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ଭଣ୍ଡାର, ଆପଣ ଦେଖନ୍ତୁ ସୁନାବେଶ ସମୟରେ ଯେଉଁ ରତ୍ନଭଣ୍ଡାର ବାହାରେ ସେଟା ବାହାର ରତ୍ନଭଣ୍ଡାର ବାହାରେ, ହେଲେ ଭିତର ରତ୍ନଭଣ୍ଡାର ଯେଉଁ ରହିଛି ସେଇ ଭିତରେ ଯାହା ତତ୍କାଳୀନ ପ୍ରଶାସକ କି ରଘୁନାଥ ବେଶର ସମସ୍ତ ଅଳଙ୍କାର ସେଇ ଭିତର ରତ୍ନଭଣ୍ଡାର ରଖାଯାଇଛି, ଯେଉଁ ରତ୍ନଭଣ୍ଡାରକୁ ଭିତରକୁ ଯିବା ପାଇଁ ହେଲେ କେହି ଆଜି ପର୍ଯ୍ୟନ୍ତ ସାହସ କରିନାହାନ୍ତି, କାରଣ ତା ଭିତର ସ୍ଥିତି ଏଭଳି ସ୍ଥିତିରେ ରହିଛି କି କେହି ମଧ୍ୟ ପ୍ରବେଶ କରୁନାହାନ୍ତି। ତେଣୁ ତା ଭିତରେ ସେଇ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ବା ସେ ଅଳଙ୍କାର ଗୁଡ଼ିକ ସଠିକ୍ ଭାବେ ରଖାଯାଇଛି ବା ବର୍ଷା ପାଣି ପଡ଼ି ନଷ୍ଟ ହୋଇନି, ଏହାର ପ୍ରତିକ୍ରିୟା କିଏ ଦେବ, ଏହାର ଉତ୍ତର କିଏ ରଖିବ, ତା ସବୁଠୁ ବଡ଼ ପ୍ରଶ୍ନ। କାରଣ ତା ଭିତରେ ତା ଅଛି କି ନାହିଁ ବୋଲି ମଧ୍ୟ ଅନେକ ସେବାୟତ ବା ଅନେକ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି। କାରଣ ଯଦି ମହାପ୍ରଭୁଙ୍କର ରଘୁନାଥ ବେଶ ହୁଏ ମନ୍ଦିରରେ ଏବଂ ସେଥିରେ ମହଣ ମହଣ ସୁର୍ଣ୍ଣ ଅଳଙ୍କାର ଲାଗିଥାଏ ଏବଂ ଯେଉଁ ରାମ ଲକ୍ଷ୍ମଣ ବେଶ ହୋଇଥାନ୍ତି ତାଙ୍କର ଭଣ୍ଡା ପରି ବଡ଼ ବଡ଼ ଭଣ୍ଡା ଟାଇପ୍ର ସୁନା ରହିଥାଏ ଏବଂ ଅନେକ ମୋତି ମାଣିକ ରହିଥାଏ, ତେବେ ସେଇ ଅଳଙ୍କାର ଗୁଡ଼ିକ କେଉଁଠି ରହିଲା? ତ ସେଇ ଅଳଙ୍କାର ଗୁଡ଼ିକ ବ୍ୟବହାର ହୁଏନି। ତେବେ ପ୍ରଶାସନ ଯେଉଁ ଲେଖିଛି ଭିତର ରତ୍ନ ଭିତର ଭଣ୍ଡାର ଅଳଙ୍କାର ବ୍ୟବହାର ହୁଏନି, ତେବେ ରଘୁନାଥ ବେଶରେ ତ ସେଇ ଅଳଙ୍କାର ବ୍ୟବହାର ହୋଇଥାଏ। ତେଣୁ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଦ୍ୱିତୀୟ ପ୍ରସଙ୍ଗ ରହିଲା କି ଯେତେବେଳେ ASI ପକ୍ଷରୁ ବାରମ୍ବାର ଲେଖାଯାଇଛି କି ଯେତେବେଳେ ପ୍ରଶାସନକୁ ମଧ୍ୟ ଲେଖାଯାଇଥିଲା କି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ପାଇଁ, ସେଇ ଆଧାରରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ପାଇଁ। ଏବଂ 2014 ମସିହାରେ ଯେତେବେଳେ ପ୍ରଶାସନ ପକ୍ଷରୁ ତାକୁ ଯାଞ୍ଚ କରିବା ପାଇଁ ଯାଇଥିଲେ ଏବଂ ସେମାନେ ଚାବି ନଥିବା ସକାଶେ ଫେରି ଆସିଥିଲେ, ତ ସେତେବେଳେ କରିବା ପାଇଁ ଯଦି ସେଇ ଆଧାରରେ ସେମାନେ ଯାଇଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି, ତ ଏବେ ଯିବାରେ ସମସ୍ୟା କେଉଁଠି ରହୁଛି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ସେଥିପାଇଁ ଗଜପତି ମହାରାଜ ମଧ୍ୟ କହିଥିଲେ ଏବଂ ସେବାୟତମାନେ ମଧ୍ୟ କହିଥିଲେ, ଯିଏ ଭଣ୍ଡାର ମେକାପ, ଯିଏ ରତ୍ନ ଭଣ୍ଡାରର ଯିଏ ଜଗୁଆଳି, ସେ ମଧ୍ୟ କହିଥିଲେ କି ଭିତର ରତ୍ନ ଭଣ୍ଡାରରେ ପାଣି ଗଳୁଛି, ତେଣୁ ତା ଭିତରକୁ ଯିବା ସମ୍ଭବ ହେଉନାହିଁ, ଯାହା ଚଳନ୍ତି ଭଣ୍ଡାରରେ ଅଛି ସେଇତକ ଜିନିଷ ଆଣି ଯାହା ଲଗାଯାଉଛି। ହେଲେ ଯେହେତୁ ମହାପ୍ରଭୁଙ୍କର ସୁନାବେଶରେ ଗୋଟିଏ ସେଟ୍ ରହିଛି ଏବଂ ଗୋଟିଏ ସେଟ୍ ଭାଙ୍ଗିଗଲେ କେତେବେଳେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ବଦନାମ ହେବାକୁ ପଡୁଛି, ତେଣୁ ଆଉ ଗୋଟେ ଗୋଟେ ସେଟ୍ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ସେମାନେ କହିବା କଥା ହେଲା ଭିତରେ ଯଦି ରତ୍ନଭଣ୍ଡାରରେ ସୁବର୍ଣ୍ଣ ଅଳଙ୍କାର ଅଛି କାରଣ ଯାହା ପ୍ରଶାସନ ପାଖେ ତାଲିକା ଅଛି ମହଣ ମହଣ ସୁନା।
ଆଲୋଚନା କରିବି ଆପଣଙ୍କ ସହ, ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। କିନ୍ତୁ ଆମେ ଯେଉଁ ସବୁ ଯୁକ୍ତି କଥା କହୁଛେ, ଯେଉଁ ସବୁ ତର୍କ କଥା କହୁଛେ, କିମ୍ବା ଏଇ ଯୋଉ ସତ୍ୟପାଠ ଦାଖଲ ହେବା ପରେ ସେବାୟତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସେ ନେଇ ଟିକେ ଶୁଣିନେବା।
ଯଦି ସନ୍ଦେହ ଘେରେ ରହନ୍ତି, ତାହେଲେ ମାନ୍ୟବର ହାଇକୋର୍ଟ ଏହା ପାଇଁ ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ, ତାହା ହିଁ ବର୍ତ୍ତମାନ ଲୋକଙ୍କର ଶେଷ ଆଶା ଏବଂ ଭରସା। ଆଶା କରାଯାଏ ଏହି ସତ୍ୟପାଠର ସତ୍ୟତାକୁ ତର୍ଜମା କରାଯାଇ ଯେ ଏଥିରୁ ସମ୍ପୃକ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଶ୍ୱସ୍ତ ହେବେ ଏବଂ ରତ୍ନଭଣ୍ଡାର ମଧ୍ୟ ମରାମତି ଜରୁରୀ ମନେ ହେଉଥିବାରୁ ତାପରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଜରୁରୀ ମନେ ହୁଏ।
ବିଲକୁଲ, ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ସେବାୟତଙ୍କର। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏବେ ଆପଣ କେମିତି ପକ୍ଷ ରଖିବେ କିମ୍ବା କେମିତି ଯୁକ୍ତି ରଖିବେ ଏଇ ସତ୍ୟପାଠ ବିରୁଦ୍ଧରେ?
ନିଶ୍ଚୟ ଆମେ ଏଇ ଯେଉଁ କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି ତା ଏଗେନଷ୍ଟରେ ଆମର ରିଜଏଣ୍ଡରଟି ଆମେ ଫାଇଲ୍ କରିବୁ ବା ଆମର ପକ୍ଷ ରଖିବୁ। ଏଥିରେ ଯେଉଁ ଆଧାର, କେଉଁ ଆଧାରରେ ସେ ଯେଉଁ ଓଜନଟି ଦେଇଛନ୍ତି ଏବଂ ଯେଉଁ ମାନେ କେବେ ଇନଭେଣ୍ଟ୍ରି ହେଇଥିଲା ସେ ଭିତରେ ଅଛି, ଯେଉଁଟାକି ଆମେ ଆମ ରିଜଏଣ୍ଡରରେ ଜଣେଇବୁ। ଏବଂ ଏଗୁଡ଼ିକ ଆଉଥରେ ଯେହେତୁ 45 ବର୍ଷ ବିତିଗଲାଣି, ଏଗୁଡ଼ିକ ଆଉଥରେ ଖୋଲାଯାଇ ଏଗୁଡ଼ିକ ରକ୍ଷଣାବେକ୍ଷଣ କରାଯାଉ। ଆମର ସେ ଯେଉଁ ଜଗମୋହନ ମ୍ୟାଟର ଯେଉଁଟା ଚାଲିଛି ସେଥିରେ ମଧ୍ୟ ଯେହେତୁ ଆମର ପୁରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଯେଉଁ ମନ୍ଦିର ଗୁଡ଼ିକ ଅଛି ସେଗୁଡ଼ିକ କାର୍ଯ୍ୟ, ରତ୍ନଭଣ୍ଡାର ମଧ୍ୟ ତାର ପାର୍ଟ ଯେହେତୁ ମନ୍ଦିରର ମେନ୍ ମନ୍ଦିରର, ତେଣୁ ତାର ମଧ୍ୟ ରିପେୟାର ବିଷୟରେ ଆମେ ମଧ୍ୟ ମିସକେସ୍ ଫାଇଲ୍ କରିବୁ ଏବଂ ସଜଡ଼ା ଯାଉ, ଖୋଲାଯାଉ, ଓଜନ କରାଯାଉ।
ଆଜ୍ଞା।
ଏବଂ ଯେଉଁ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସିଲାଣି କି କ'ଣ ପାଇଁ ଏଇଟା କରାଯାଉନାହିଁ, କ'ଣ ପାଇଁ ଏତେ ଉଦାସୀନତା ସରକାର ଦେଖାଉଛନ୍ତି, ସେ ବିଷୟରେ ଆମେ ନିଶ୍ଚୟ ଇଏ କରିବୁ ଏବଂ ହାଇକୋର୍ଟକୁ ପ୍ରାର୍ଥନା କରିବୁ କି ଇମିଡିଏଟଲି ଏକ ଗୋଟେ କମିଟି କରାଯାଇକିନା ଲକୁ ଫଲୋ କରାଯାଇ ଗୋଟେ କମିଟି କରାଯାଇ।
ମରାମତି କରାଯାଇ ସେ ଯେଉଁ ଜିନିଷ ଗୁଡ଼ିକୁ ଆଉ ଥରେ ପ୍ରିଜର୍ଭେଟିଭ ଦେଇ ରଖାଯାଉ ଏବଂ ଲୁହା ଚେଷ୍ଟ କରି ବା ଯେକୌଣସି ଇଏରେ ତାକୁ ସୁରକ୍ଷିତ ଭାବେ ରଖାଯାଉ ଏବଂ ଗୋଟେ ଟାଇମ୍ ଫିକ୍ସ କରାଯାଉ କି ପ୍ରତ୍ୟେକ 5 ବର୍ଷ ହଉ କିମ୍ବା 3 ବର୍ଷ ହଉ, ୟା ଭିତରେ ଇନଭେଣ୍ଟ୍ରି ହଉ, ଏଇ ଯେଉଁ ବାରମ୍ବାର ଏଇ ଜିନିଷ ଯେମିତି ଇସ୍ୟୁ ନ ଉଠୁ।
ତାକୁ ଖୋଲାଯିବ, ତା ଭିତରେ ଚେକ୍ କରାଯିବ କେତେ ପ୍ରକାର ଅଛି ରତ୍ନ ଅଳଙ୍କାର, କେତେ ପ୍ରକାର ଅଛି ସୁନା ଅଳଙ୍କାର, କେତେ ପ୍ରକାର ଅଛି, ତାର କେତେ ଦୂର ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ଅଛି, ମରାମତିର ଆବଶ୍ୟକତା ଅଛି କି ନାହିଁ, ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ସେଟ୍ କରିବା ପାଇଁ ଆପଣ ଦାବି କରିବା କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଅକ୍ଷୟ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ସତ୍ୟପାଠ ନୀତି ପ୍ରଶାସକ ଯେହେତୁ ସତ୍ୟପାଠ ଦାଖଲ କରିସାରିଛନ୍ତି, ତାକୁ ନେଇ ସେ ସତ୍ୟପାଠରେ ଯାହା ଉଲ୍ଲେଖ କରିଛନ୍ତି ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ତାକୁ ବର୍ତ୍ତମାନ ତାର ବିରୋଧରେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେବା ଆରମ୍ଭ କଲେଣି ଆଇନଜୀବୀ। ଏବଂ ଯେଉଁ କଥା ନେଇକି ପୂର୍ବରୁ ଦାବି କରାଯାଉଥିଲା, ଆଶା କରାଯାଉଛି କି ହୁଏତ ହାଇକୋର୍ଟ ଏନେଇକି ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିମ୍ବା ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆଣିବେ।